ଗରିବଙ୍କ ପାଇଁ ଆସୁଥିବା ଯୋଜନାର ଟଙ୍କା ଠିକାଦାରଙ୍କ ପକେଟରେ ପଶୁଛି। ଫଳରେ ଯୋଜନାର ସୁଫଳ ପାଉନାହାନ୍ତି ଗରିବମାନେ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଖୁଣ୍ଟା ବ୍ଲକ ବଡ଼ପଥରା ବହଳଦା ଗାଁରେ। ଛିଣ୍ଡା ପଲିଥିନ୍ ଉଡ଼ିଯିବା ଭୟରେ ଉପରେ ପଡ଼ିଛି ଝାଟି। କାନ୍ଥ ବଦଳରେ ଚାରିପଟେ ଗୁଡାଯାଇଛି ଚିରା ଲୁଗା। ଏହାରି ତଳେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ବୟସ ପାଖାପାଖି 80। ଏ ଦୃଶ୍ୟ ହେଉଛି ମୟୂରଭଂଜ ଜିଲ୍ଲା ଖୁଣ୍ଟା ବ୍ଲକ ବହଳଦା ଗାଁର। ପତ୍ନୀ ଦୁଃଖିନୀ ସିଂଙ୍କ ସହ ଏଇ ଘରେ ରହୁଛନ୍ତି ସୋମନାଥ ସିଂ। ଇନ୍ଦିରାଆବାସରେ ଘର ଖଣ୍ଡେ ମିଳିଥିଲା, କିନ୍ତୁ ଅଳ୍ପ କିଛି କାମ କରି ଠିକାଦାର ଟଙ୍କା ନେଇ ଚମ୍ପଟ। ଏବେ ନାହିଁ ନଥିବା କଷ୍ଟରେ ଛିଣ୍ଡା ପଲିଥିନ୍ ତଳେ ଦୟନୀୟ ଜୀବନ ବିତାଉଛନ୍ତି ଏହି ଦମ୍ପତି।
ଏଇ ଭଙ୍ଗା ଘରେ।
କିଏ କିଏ ରହିଛ?
ଆମେ ଦୁଇ ଜଣ, ବୋଉ ମୁଇଁ।
ଏ ଘରେ କଣ ଛାତ ଅଛି ନା?
ନାଇଁ, କିଛି ନାହିଁ। ସେ ତହସିଲଦାର କହିଲା ଆର୍ଆଇକୁ ଇଏ ରିପୋର୍ଟ ଦବ, ସେଇ ରିପୋର୍ଟ ଅନୁସାରେ ମୁଁ କାମ କରିବି।
ବୁଢ଼ା ବୁଢ଼ୀ ତ ଏଇ ଭଙ୍ଗା ଘରେ ରହୁଛନ୍ତି, ଜରି ଟଙ୍ଗାଇକି ଶୋଉଛନ୍ତି। ଖରା ବେଳେ ଯେ ବାହାରେ ରୋଷେଇବାସ କରୁଛନ୍ତି, ଆଉ ବର୍ଷା ବେଳେ ଯେ ଭିତରେ ବହୁତ କଷ୍ଟରେ ରହୁଛନ୍ତି। ଇନକ୍ୱାରି କରିବା ପାଇଁ ତ କେହି ବି ଆସିନାହାନ୍ତି।
ଇନ୍ଦିରାଆବାସ ହଡପ ସମ୍ପର୍କରେ ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି, ହେଲେ କାହା କାନରେ ଯେମିତି ପଡ଼ିନାହିଁ ସେମାନଙ୍କ ଦୁଃଖ। ଏ ସମ୍ପର୍କରେ ଆମେ ଖୁଣ୍ଟା ବିଡିଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ବିଡିଓ ମହାଶୟ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ନାରାଜ।
ଚଳୁଛନ୍, ଏଇ ଭତ୍ତା ଫତ୍ତା ପାଉଛନ୍, ଆଉ ଯାହା ବିଲ ବାଡ଼ି ଟିକେ ଅଛି ସେଇଟାକୁ ସଜା ଫଜା ବସେଇକି ଚଳୁଛନ୍ ଆଉ।
ଆଜିକୁ 5 ବର୍ଷ ହେବ ଏଭଳି ଅବସ୍ଥାରେ ଅଛନ୍ତି, ଯାହା ଦେଖିଲେ ଯେକୌଣସି ବ୍ୟକ୍ତିର ଆଖିରୁ ଲୁହ ଝରି ଆସିବ। କାରଣ ପଲିଥିନ୍ ତଳେ ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ଏମାନେ ଜୀବନ କାଟୁଛନ୍ତି। ଏଭଳି ସ୍ଥଳେ 5 ବର୍ଷରୁ ଉର୍ଦ୍ଧ୍ୱ ଜୀବନ କାଟୁଥିବା ଏହି ଦମ୍ପତିଙ୍କ ପାଇଁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଏହି ଦମ୍ପତିଙ୍କ ଦୁଃଖ କେବେ ଦୂର ହେଉଛି ଏବଂ ଏମାନଙ୍କୁ କେବେ ସରକାରୀ ଯୋଜନାରେ ସାମିଲ କରାଯାଉଛି? ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।